ରଥ ଟଣା ବେଳେ କେମିତି ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଏଭଳି ଏକ ଅଘଟଣ ଖବର ଆସୁଛି। ଝାରସୁଗୁଡ଼ାରେ ରଥ ଚକ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ତ ଯେତେବେଳେ ଦେଶବ୍ୟାପୀ ଏହି ରଥଯାତ୍ରା ଉତ୍ସବ ପାଳନ କରାଯାଉଛି, ତ ସେତେବେଳେ ଆମେ ଦେଖୁ ଯେ କେମିତି ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ରଥ ଉତ୍ସବ ପାଳନ କରାଯାଏ। ତ ସେହିପରି ଝାରସୁଗୁଡ଼ାରେ ଯେତେବେଳେ ରଥ ଟଣା ହେଉଥିଲା, ତ ସେତେବେଳେ ଜଣେ ବ୍ୟକ୍ତି ଏହି ରଥ ଚକ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ନେଇ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତ କୁକୁର ଜଙ୍ଘାରେ ରଥ ଟଣା ବେଳେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ସୂଚନା ଅନୁସାରେ ମୃତକ ସମ୍ବଲପୁର ଜିଲ୍ଲା ମହୁଲପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତ ଝାରସୁଗୁଡ଼ାରେ ମଧ୍ୟ ସମାନ ଘଟଣା ଘଟିଛି। ଯେତେବେଳେ ଆମେ ପୁରୀରେ ରଥଯାତ୍ରା ନେଇ ଯେଉଁ ଅଘଟଣ ଘଟିଛି ତା ସମ୍ପର୍କରେ ଆଲୋଚନା କରୁଛୁ, ସେପଟେ ଝାରସୁଗୁଡ଼ାରୁ ମଧ୍ୟ ଆଉ ଏକ ଅଘଟଣ ଖବର ଆସୁଛି ଯେ ରଥ ଚକ ତଳେ ଜଣେ ବ୍ୟକ୍ତି ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ସମ୍ବଲପୁର ଜିଲ୍ଲାର ମହୁଲପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତା ପ୍ରତିନିଧି ବିକ୍ରମ ଯୋଡ଼ିଛନ୍ତି। ବିକ୍ରମ, ଯେଉଁ ଅଘଟଣ ଖବର ଆସୁଛି ଯେ ଜଣେ ବ୍ୟକ୍ତି ରଥ ଚକ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି, କଣ ପୁରା ଘଟଣା ରହୁଛି ବିକ୍ରମ?
ଦେଖନ୍ତୁ ଲିପି, ଯଦି କହିବା ହେଉଛି ଝାରସୁଗୁଡ଼ାର ଯଦି ହଉଛି ସବୁଠାରୁ ବଡ ରଥଯାତ୍ରା ଯୋଉଠି କୁହାଯାଏ, ସେ ହଉଛି କୁକୁରଜଙ୍ଗା ରଥଯାତ୍ରା କୁହାଯାଏ। ଏବଂ ଏଇ କୁକୁରଜଙ୍ଗାକୁ ମାନେ ହଉଛି ଯଦି କହିବା ଅନେକ ହଉଛି ଶ୍ରଦ୍ଧାଳୁଙ୍କ ମଧ୍ୟ ସେଠି ଭିଡ ଜମିଥାଏ, କାରଣ ହଉଛି ସେ ପଶ୍ଚିମ ଓଡିଶାର ଗୋଟେ ପ୍ରକାର ତାକୁ ଶ୍ରୀକ୍ଷେତ୍ର ବୋଲିକି ମଧ୍ୟ କୁହାଯାଇଥାଏ। ତ ଏଇ ସମୟରେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି, ସେମାନେ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ତ ଏଇ ସମୟରେ ଯେତେବେଳେ ରଥଯାତ୍ରା ଟଣା ହଉଥିଲା, ତ ରଥଟି ଗୋଟିଏ ପାର୍ଶ୍ୱ ଆଡକୁ ଟାଣି ହେଇଯାଇଥିଲା। ତ ଏଇ ଟଣା ହେବା ସମୟରେ ବାରଣ୍ଡାରେ ଯୋଉମାନେ ଛିଡା ହେଇଥିଲେ ତାଙ୍କ ପାଖକୁ ରଥଟି ଚାଲି ଯାଇଥିଲା। ରଥଟି ଚାଲିଯିବା ଫଳରେ ଯୋଉ ରହିଥିଲେ ଯୋଉ ବ୍ୟକ୍ତି ଜଣକ, ତାଙ୍କର ହଉଛି ଗୋଡ ତଳେ ରଥ ଚାଲି ଆସିଥିଲା ଏବଂ ଗୋଡ ତଳେ ରଥ ଚାଲି ଆସିବା ଦ୍ଵାରା ତାଙ୍କ ଗୋଡରେ ସମ୍ପୂର୍ଣ୍ଣ ରୂପରେ ଆଘାତ ଲାଗିଥିଲା। ଏବଂ ଆଘାତ ଜାଣିବା କ୍ଷଣିକି ଯୋଉ ରହିଥିଲେ ପୋଲିସ ତାଙ୍କୁ ତୁରନ୍ତ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ହଉଛି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ବର୍ତ୍ତମାନ ଯଦି କହିବା ମୃତ୍ୟୁଙ୍କର ଯିଏ ରହିଛି ତାଙ୍କ ପରିଚୟ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଯାଇଛି ଏବଂ ମୃତକ ଜଣକ ଯିଏ ରହୁଛନ୍ତି ସେ ମହୁଲପାଲି ଅଞ୍ଚଳର ଛତାବଲର ବୋଲିକି ମଧ୍ୟ ଜଣାପଡିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ହସ୍ତାନ୍ତର ହୋଇନାହିଁ। ଶବ ବର୍ତ୍ତମାନ ହଉଛି ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ରହିଛି ଏବଂ ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ ହେବ ଏବଂ ତାପରେ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ହସ୍ତାନ୍ତର ହେବ ବୋଲିକି ମଧ୍ୟ ଜଣାପଡିଛି। ଲିପି,
ତେବେ ଆସନ୍ତାକାଲି ତାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତ ବିକ୍ରମ, ଆଉ କେହି ଆହତ ହୋଇଛନ୍ତି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ସେଭଳିଆ ଅଘଟଣ ବର୍ତ୍ତମାନ ଯୋଉ କୁକୁରଜଙ୍ଗା ରଥଯାତ୍ରାରେ କୌଣସି ବର୍ତ୍ତମାନ ସେଭଳିଆ ଆସିନାହିଁ। କାରଣ ନିଜେ ମଧ୍ୟ ଯଦି କହିବା ପୋଲିସ ମଧ୍ୟ ସେ ସ୍ଥାନରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହିଛି ଏବଂ ବର୍ତ୍ତମାନ ମଧ୍ୟ ସେଭଳି କୌଣସି ଅଘଟଣ ଆସିନଥିବା ନେଇକି ମଧ୍ୟ ଯିଏ ରହିଛନ୍ତି ଆଇଆଇସି ବର୍ତ୍ତମାନ ମଧ୍ୟ କହୁଥିଲେ। ତେବେ ଜଣଙ୍କର ଖାଲି ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ ଘଟିଥିବା ନେଇକି ବର୍ତ୍ତମାନ ଆଇଆଇସି ନିଜେ ସେଥିରେ ହଉଛି କନଫର୍ମ କରିଛନ୍ତି। ଲିପି,
ତ ବିକ୍ରମ, ପୋଲିସ ସେଠାରେ ନିୟୋଜିତ ହୋଇନଥିଲେ କି? କେମିତି ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ ପାଳନ କରାଯାଇ ପାରିବ?
ହଁ, ଦେଖନ୍ତୁ, ଯଦି କହିବା ହଉଛି ଲିପି, ଯୋଉ କୁକୁରଜଙ୍ଗାରେ ଯୋଉଠି ରଥଯାତ୍ରା ହୋଇଥାଏ, ତ କୁକୁରଜଙ୍ଗାରେ ଯୋଉ ମନ୍ଦିର ରହିଛି ଏବଂ ମନ୍ଦିର ଯୋଉ ହଉଛି ଯୋଉ ଯାହାକୁ କୁହାଯାଏ ବଡଦାଣ୍ଡ ବୋଲିକି ମଧ୍ୟ ସେ ଅଞ୍ଚଳରେ କୁହାଯାଏ, ତ ସେ ହଉଛି ରାସ୍ତାଟି ହଉଛି ବହୁତ ମାନେ ହଉଛି ଟିକେ କମ ରହିଛି। ଏବଂ ସେଠି ଯଦି କହିବା ସେ ଅଞ୍ଚଳରେ ପ୍ରବଳ ଯେହେତୁ ହଉଛି ଆମର ହଉଛି ପଶ୍ଚିମ ଓଡ଼ିଶାରେ ତାକୁ ଶ୍ରୀକ୍ଷେତ୍ର ବୋଲିକି କୁହାଯାଇଥାଏ, ତ ରହିଛି କୁକୁରଜଙ୍ଗା ସମେତ ଝାରସୁଗୁଡା ଜିଲ୍ଲା ସମେତ ବାହାର ଜିଲ୍ଲାର ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ସେଠି ଭିଡର ଜମିଥାଏ। ଏବଂ ଏହି ସମୟରେ ସେଠି ଲୋକଙ୍କର ଭିଡ ମଧ୍ୟ ଜମିଥିଲା ଏବଂ ସେଠି ହଉଛି ଯେତେବେଳେ ରଥ ଟଣା ହଉଥିଲା ପୋଲିସ ମଧ୍ୟ ସେଠି ଉପସ୍ଥିତ ରହିଥିଲା, କିନ୍ତୁ ରଥଟି ହଠାତ୍ କିନା ହଉଛି ଯୋଉ ଗୋଟେ ବାମ ପାର୍ଶ୍ୱକୁ ହଉଛି ଚାଲି ଯାଇଥିଲା ଏବଂ ଯେହେତୁ କି ଗୋଟେ ବାରଣ୍ଡା ମଧ୍ୟରେ ସେମାନେ ଛିଡା ହୋଇଥିଲେ, ଶ୍ରଦ୍ଧାଳୁ ମାନେ ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଥିଲେ, ତ ଏହି ସମୟରେ ରଥଟି ତା ଉପରକୁ ଶ୍ରଦ୍ଧାଳୁଙ୍କ ଉପରକୁ ଚାଲି ଆସିଥିଲା। ତ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ସେଠି ଉପସ୍ଥିତ ରହିଥିଲା ଏବଂ ପୋଲିସ ସେଇ ହଉଛି ଶ୍ରଦ୍ଧାଳୁଙ୍କୁ ସେଠି ବାହାର କରିବାରେ ସଫଳ ହେଇଥିଲା ଏବଂ ତାଙ୍କୁ ତୁରନ୍ତ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲା। ତ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ତାହା ହଉଛି ବର୍ତ୍ତମାନ ତାକୁ ହଉଛି ବର୍ତ୍ତମାନ ତଦନ୍ତ ମଧ୍ୟ ନିଜେ ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି, କିନ୍ତୁ ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ ଜମିଥାଏ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଠିକ ଭାବରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତିକି ପୋଲିସ ଯେତିକି ସୂଚନା ଦେଇଛି ଯେ ଯେହେତୁ ରଥଟି ଯେହେତୁ ଗୋଟିଏ ପାର୍ଶ୍ୱ ଆଡକୁ ଚାଲି ଯାଇଥିଲା, ତ ସେଥିପାଇଁ ଅଘଟଣ ଘଟିଛି ବୋଲିକି ବର୍ତ୍ତମାନ ପୋଲିସ ଖାଲି ପ୍ରାରମ୍ଭିକ ହିସାବରେ ସୂଚନା ଦେଇଛି। ଲିପି,
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।